ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବଡ଼ ଖବର, ଯାହାକି ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା ସହ କୋହଲା ପାଗ। ଆଜି ଉପକୂଳବର୍ତ୍ତୀ ଓଡ଼ିଶା ସମେତ ରାଜ୍ୟର ଅନ୍ୟ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଯାହାକି ଗତ 24 ଘଣ୍ଟାରେ ତାଳଚେରରେ ସର୍ବାଧିକ 58 ମିମି ବର୍ଷା ରେକର୍ଡ କରାଯାଇଛି। ସେହିପରି ବାଲେଶ୍ୱରରେ 22.4 ମିମି, ଅନୁଗୁଳରେ 12.6 ମିମି, ଭୁବନେଶ୍ୱରରେ 12.6 ମିମି ବର୍ଷା ରେକର୍ଡ କରାଯାଇଛି। ତେବେ ଯେଉଁ ସ୍ଥାନମାନଙ୍କରେ ଅଧିକ ବର୍ଷା ହୋଇଛି, ବିଶେଷ କରି ଆଭ୍ୟନ୍ତରୀଣ ଓ ଉପକୂଳବର୍ତ୍ତୀ ଓଡ଼ିଶାରେ 24 ଘଣ୍ଟା ପରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ତେବେ ଏହା ସହ ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ହ୍ରାସ ପାଇପାରେ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ତେବେ ଆଜି ଉପକୂଳବର୍ତ୍ତୀ ଓଡ଼ିଶା ସମେତ ରାଜ୍ୟର ଅନ୍ୟ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି। ତ ସେହି ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ବଲାଙ୍ଗୀର, କେଉଁଝର, ସୋନପୁର, ଅନୁଗୁଳ ଓ ଢେଙ୍କାନାଳ ଓ ବରଗଡ଼। ଏହିସବୁ ଜିଲ୍ଲାମାନଙ୍କରେ ଆଜି ରାତି ସୁଦ୍ଧା ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତ ରାଜ୍ୟରେ 2 ଦିନ ଧରି ବର୍ଷା ଲାଗି ରହିଛି। ଶୀତ ସାଙ୍ଗକୁ ବର୍ଷା ଜନଜୀବନ ଅସ୍ତବ୍ୟସ୍ତ କରିଦେଉଛି। ତ ରାଜ୍ୟରେ ବର୍ଷା ବଢ଼ାଇଲାଣି ଶୀତର ଆଶଙ୍କା। ସକାଳୁ ସନ୍ଧ୍ୟା ଯାଏଁ ଥରୁଛି ସାରା ଓଡ଼ିଶା। କୋହଲା ପାଗ କେଉଁଠି କାଳ ହୋଇଛି ତ କେଉଁଠି ହଠାତ୍ ତାପମାତ୍ରା ଖସିବା ଲୋକଙ୍କୁ ଦୁଃଖ ବଢ଼ାଇ ଦେଇଛି। ତ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ସହ କୋହଲା ପାଗ ମଧ୍ୟ ରହିବ। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।